ତ ସେମିତି ଶିବରାତ୍ରିରେ ମଧ୍ୟ ଯେଉଁ ଆମେ ଦର୍ଶନ ପାଇଁ ଆଲାଉ କରିଛୁ, ତ ସେଠି କିଛି ପ୍ରସାଦ ସେବନ, ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ ଆମେ ଆଲାଉ କରିବୁ ନାହିଁ। ଭଲନରେବଲ୍ ଲୋକ ବି ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯିବେ ନାହିଁ। ୟା ଛଡ଼ା ଶିବରାତ୍ରିରେ ଭଜନ ଆଲାଉ କରିବେ, ବଟ୍ ଭଜନ ଖାଲି ଯେଉଁ ଲୋକ ଅଛନ୍ତି ପରଫର୍ମର ସେମାନେ କରିବେ। ସେଠି ଅଡ଼ିଏନ୍ସ, ଲୋକାଲ ଅଡ଼ିଏନ୍ସ ରହିପାରିବେ, ବାହାରେ ଲୋକ କିଏ ଯିବ ନାହିଁ। ତ ଯେଉଁ ଲୋକ କୋମର୍ବିଡ଼ ଅଛନ୍ତି, ହାଇ BP, diabetes, ଛୁଆମାନେ 10 ବର୍ଷରୁ ତଳେ ଛୁଆମାନେ, 65 ଏଜ୍ ଉପରେ ଯେଉଁ ବୟସ୍କ ଲୋକ ଅଛନ୍ତି, ସିନିୟର ସିଟିଜନ୍, ତ ତାଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ପାର୍ଟିସିପେଟ୍ କରିବେ ନାହିଁ। ଆପଣ ଜାଣିଛନ୍ତି ଯେଉଁ ମହାରାଷ୍ଟ୍ର, କେରଲା, ପଞ୍ଜାବ ସାଇଡ଼୍ ଏଠି ଡେ ବାଇ ଡେ କରୋନାର ସେକେଣ୍ଡ ଥର୍ଡ଼ ୱେଭ୍ ଦେଖିବାକୁ ମିଳୁଛି। ତ ଯେମିତି ବି ହଉ, ସବୁ କରୋନା ଯୋଦ୍ଧାର ଚେଷ୍ଟା ଯୋଗୁଁ ଗଞ୍ଜାମରେ ଏବଂ ଓଡ଼ିଶାରେ କରୋନା ବହୁତ କଣ୍ଟ୍ରୋଲରେ ଅଛି। ତ ଏ ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ ଆମକୁ ପ୍ରୋଆକ୍ଟିଭ ମେଜର ନେବା ପଡ଼ିବ, ଆମକୁ ସମସ୍ତଙ୍କୁ ସହଯୋଗ କରିବା ପଡ଼ିବ।
ସାରା ଭାରତବର୍ଷରେ ପ୍ରଭୁ ଶିବଙ୍କର ମହାଶିବରାତ୍ରି ଉତ୍ସବକୁ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ପ୍ରସିଦ୍ଧ ସୁନ୍ଦରେଶ୍ୱର ମନ୍ଦିରରେ ମଧ୍ୟ ସୁନ୍ଦରପୁର ମନ୍ଦିର ପରିଚାଳନା କମିଟି ଦ୍ୱାରା ମହାଶିବରାତ୍ରି ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରିବା ସହ ମାସ୍କ ପରିଧାନ, ସାନିଟାଇଜର, ଥର୍ମାଲ ସ୍କ୍ରିନିଂ କରି ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରିବାକୁ ଦିଆଯାଉଛି। ପ୍ରଶାସନ ତରଫରୁ ତଦାରଖ କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ରାତ୍ରରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କୋଭିଡ଼ ଗାଇଡ଼ ଅନୁସାରେ ଆମେ ସମସ୍ତେ ମାସ୍କ ପିନ୍ଧି ଭିତରକୁ ଯିବା ପାଇଁ ବାଧ୍ୟ କରିଛନ୍ତି। ଆଉ ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ପାଇଁ ମନା କରାଯାଇଛି, ଯେଉଁମାନେ 12 ବର୍ଷରୁ ତଳକୁ ସେମାନଙ୍କୁ ମନା କରାଯାଇଛି। ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି, ସମସ୍ତେ ମାସ୍କ ପିନ୍ଧି ଭିତରକୁ ଯାଉଛନ୍ତି। ରାତି ଓଳି ଆମର ଯେଉଁ ବହୁ ସଂଖ୍ୟାରେ ଲୋକ ଜମା ହେଉଥିଲେ ସେଇଆକୁ ସବୁ ବନ୍ଦ କରିକିରି ଆମେ ବ୍ରାହ୍ମଣ ଆଉ ସେବକ ପୂଜାରୀ ମାଳିମାନେ ମିଶିକିରି ମହାଦୀପକୁ 11ଟା, ରାତ୍ର 11ଟା ଭିତରେ ନିର୍ଦ୍ଧାରିତ ସମୟରେ ରଖିବା ପାଇଁ ଠିକ୍ କରିଛୁ ଆମେ।
ଗାଇଡ଼ଲାଇନ୍ ଅନୁସାରେ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ସରପଞ୍ଚ ଆଉ ଯେଉଁ କମିଟିଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ବି ଭକ୍ତ ଆମେ ଆସୁଛୁ, ଏଣ୍ଟ୍ରାନ୍ସରେ ଆମକୁ ହ୍ୟାଣ୍ଡ ସାନିଟାଇଜର କରୁଛନ୍ତି। ତା ସହିତ ମାସ୍କ ବି, ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନତା ଦିଆହେଉଛି। ଫ୍ରି ମାସ୍କ ବି ଏଠି ବଣ୍ଟନ ହେଉଛି। ଆଉ ଆମେ କ୍ୟୁର ସହ ଡିସିପ୍ଲିନର ସହିତ ଆମେ ମନ୍ଦିରକୁ ଯାଉଛୁ। ମନ୍ଦିର ଦର୍ଶନ, ଭଗବାନଙ୍କ ଦର୍ଶନ ପରେ ପୁଣି ଡିସିପ୍ଲିନ ସହିତ ବାହାରକୁ ଆସୁଛୁ। ବହୁତ ଭଲ ଲାଗୁଛି, କିନ୍ତୁ ଗାଇଡ଼ଲାଇନର ଫଲୋ ସମସ୍ତେ କରୁଛନ୍ତି ଏଠି। ଧନ୍ୟବାଦ।
ଆଜିର ବ୍ୟବସ୍ଥାରେ ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ମୁତାବକ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତ ନିୟମକୁ ଆମେ ପାଳି ଚାଲିଛୁ, ଯଥା ସାମାଜିକ ଦୂରତା, ତା ସହିତ ମାସ୍କ ବଣ୍ଟନ, ତା ସହିତ ଥର୍ମାଲ ସ୍କାନିଂ, ତା ସହିତ ହ୍ୟାଣ୍ଡ ୱାଶ୍ ବି ରଖିଛୁ। ଲୋକମାନଙ୍କୁ ଅତି ଆରାମସେ ଯିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରାଉଛୁ, ଯେଉଁଟାକି ଗ୍ରାମବାସୀ ସୁନ୍ଦରେଶ୍ୱର ମନ୍ଦିର ପାଖରେ ହେଉଛି ଗୋଟେ ଶୈବପୀଠ, ପଶ୍ଚିମମୁଖା ଶମ୍ଭୁ। ଏଠି ବିଶେଷ ଗହଳି ହେବାର ଏ ଗହଳିକୁ ଦୃଷ୍ଟିରେ ରଖି ଆମେ କରୋନାର ସମସ୍ତ ଗାଇଡ଼ଲାଇନକୁ ପାଳନ କରି ମନ୍ଦିର ପୂଜାବିଧି ଚାଲିଛି। ଏ ବର୍ଷ ରାତ୍ରରେ ବି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, କାରଣ କରୋନାକୁ ଦୃଷ୍ଟିରେ ରଖି ଆମେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। କେବଳ ରାତ୍ରି 11ଟା ପରେ ମହାଦୀପ ଉଠିବ, ଗୋଟିଏ ମାତ୍ର ମହାଦୀପ ଉଠିବ। ତାକୁ ଗ୍ରାମବାସୀ ସମୂହ ସମର୍ଥନ କରିଛନ୍ତି। ଅତି ଶାନ୍ତି ଶୃଙ୍ଖଳା ସହିତ ସମାପନ ବୋଲି ଆମେ ଆଶା କରୁଛୁ।